ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Manisha Lifestyle. ତ ଆମେ ଆଜି ଯାଉଛୁ ଆଖଣ୍ଡଳମଣି ବା ଆରଡ଼ି। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ବାଟରେ। ବାଟରେ ଗଲାବେଳେ କିଛି ମଇଁଷି ଦେଖିଥିଲୁ ଆମେ। ତ ଆପଣମାନେ ବି ଯଦି ଭଦ୍ରକ ଦେଇକି ଆସୁଛନ୍ତି, ତାହେଲେ ଆପଣମାନେ ବି ଦେଖିପାରିବେ ଏମିତି ମଇଁଷି। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆଖଣ୍ଡଳମଣିରେ ଆଉ ଏଠୁ କିଣିଥିଲୁ କିଛି ଛେନା ଆଉ ଦହି। ତାପରେ ବାହାରି ଯାଇଥିଲୁ ନନାଙ୍କ ଘରକୁ, କାରଣ ନନା ଆମର ପୂଜା କରିବେ, ତ ତାଙ୍କୁ ଦେଖା କରିବା ପାଇଁ ଆମେ ତାଙ୍କ ଘରକୁ ଯାଇଥିଲୁ। ତାପରେ କରିଥିଲୁ କିଛି ଟାଇମ୍ ସେଠି ରେଷ୍ଟ। ଆପଣମାନେ ଦେଖିପାରୁଥିବେ, ମୋ ମା, ଭଉଣୀ ଚେୟାର ପକେଇକି ବସିଗଲେଣି। ତ ଆମେ ରେଷ୍ଟ କରି ପୁଣି ଥରେ ଯାଇଥିଲୁ ମନ୍ଦିର ଆଡ଼କୁ। ଆପଣମାନେ ଦେଖିପାରୁଥିବେ, ଆମେମାନେ ମନ୍ଦିର ଆଡ଼କୁ ଯାଉଛୁ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଏଇଠି ଧୂପ, ଦୀପ, ଭୋଗ ସବୁ ବିକ୍ରି ହେଉଥିଲା। ତ ଆପଣ ଚାହିଁଲେ ଏଇଠୁ କିଣିପାରିବେ ଆଉ ମୁଁ ତ କହିବି, ଆପଣ ଘରୁ ନ ଆଣିକି ଏଇଠୁ ହିଁ କିଣିକି ପୂଜା କରନ୍ତୁ, ବହୁତ ହି ଭଲ ହେବ। ତ ଏବେ ଆମେ ଯିବୁ ପୋଖରୀକୁ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇବାକୁ ଗଲାବେଳେ ଆମେ ଦେଖିଥିଲୁ ଏଇଠି ନନ୍ଦୀ ମହାରାଜକୁ ଆଉ ତାଙ୍କୁ ପ୍ରଣାମ କରିଥିଲୁ। ତ ଆପଣ ଦେଖିପାରୁଥିବେ, ଏବେ ଆମେ ଯିବୁ ପୋଖରୀରେ ଗୋଡ଼ ଧୋଇବୁ। ତ ମୁଁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଜାଣିନଥିବେ ତାହେଲେ ମୁଁ କହିଦେଉଛି। ଆପଣମାନେ ଯେବେ ବି ଆଖଣ୍ଡଳମଣି ଆସୁଛନ୍ତି ଆଉ ଗୋଡ଼ ଧୋଇବାକୁ ପୋଖରୀକୁ ଯାଉଛନ୍ତି, ନିହାତି ଭାବରେ ସେଇଠି ପଇସା ପକାନ୍ତୁ। ପଇସା ପକେଇକି ଗୋଡ଼ ଧୋଇଲେ ବହୁତ ହି ପୁଣ୍ୟ ହେଇଥାଏ। ତ ଏଇଠିକାର ଲୋକମାନେ ଏଇଟା କହନ୍ତି କି ଏଇଠି ପଇସା ପକେଇକି ଗୋଡ଼ ଧୋଇଲେ ପୁଣ୍ୟ ହୁଏ। ତାପରେ ଆମେ ଆସି ଯାଇଥିଲୁ ମନ୍ଦିରକୁ। ମନ୍ଦିର ବାହାରେ ଦେଖିଥିଲୁ କିଛି ଭୋଗ ବିକ୍ରି ହେଉଥିଲା। ଆପଣ ଚାହିଁଲେ ଏଇଠୁ ଭୋଗ ବି କିଣିପାରିବେ। ତ ଏବେ ଆମେ ମନ୍ଦିରର ଗେଟ୍ରେ ଏଣ୍ଟ୍ରି କରିଥିଲୁ, ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ମୁଁ ଛୁଆବେଳୁ ଆସୁଛି, ଆପଣମାନେ ଯଦି କେବେ ଆସିନାହାନ୍ତି, ନିହାତି ଆସନ୍ତୁ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ପାରିବିନି ଭଗବାନଙ୍କର ଦର୍ଶନ, କାରଣ ଏଇଠି ଭିଡ଼ିଓ ଆଲାଉ ନାହିଁ। ତ ଫାଇନାଲି ଆମେ ଭଗବାନଙ୍କର ଦର୍ଶନ କରି ନେଇଥିଲୁ। ତାପରେ ଏବେ ଆମେ ଲଗେଇବୁ ତିଲକ। ଆମ ଫ୍ୟାମିଲିରେ ଆମେ ଯେତିକି ଆସିଥିଲୁ, ସମସ୍ତେ ଏଇଠି ତିଲକ ଲଗେଇଥିଲୁ, ମୋ ମା, ଭଉଣୀ ଆଉ ମୁଁ। ଆପଣ ଦେଖିପାରୁଥିବେ। ତ ତାପରେ ତିଲକ ଲଗେଇକି ଆମେ ଯିବୁ ସେପଟେ, ଯେଉଁପଟେ ଶିବର ମୂର୍ତ୍ତି ଗୋଟେ ଅଛି ବହୁତ ବଡ଼। ତ ଆମେ ସେପଟେ ଗଲା ପରେ ଦେଖିଥିଲୁ ନନ୍ଦୀ ମହାରାଜକୁ, ଯିଏକି ମୋ ବାପାଙ୍କ ପଛ ଛାଡ଼ି ନଥିଲା ଖାଇବ ବୋଲି। ତ ବାପା ତାକୁ କଦଳୀ କିଣିକି ଦେଇଥିଲେ, ତ ସେ କଦଳୀ ଖାଇଥିଲା। ତ ଆମେ ବାହାରି ଯାଇଥିଲୁ ସେପଟେ। ତ ଏପଟେ ଆସିଲା ପରେ ଆମେ ଦେଖିଥିଲୁ ସେ ଶିବଙ୍କ ମୂର୍ତ୍ତିକୁ, ବହୁତ ହି ବଡ଼ ମୂର୍ତ୍ତି। ଆପଣମାନେ ବି ଦେଖିଲେ ବହୁତ ଖୁସି ହେବେ। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ବହୁତ ହି ଖୁସି ଲାଗିବ, ଆପଣମାନେ ଦେଖିପାରିବେ। ତ ଆପଣ ଦେଖିପାରୁଥିବେ, ଏଇଠି କେତେ ବଡ଼ ଆକାରରେ ଶିବଙ୍କର ମୂର୍ତ୍ତି ଅଛି। ତ ଭିତରକୁ ତ ଯିବା ଆଲାଉଡ଼ ନଥିଲା, କିନ୍ତୁ ଆମେ ଦୂରରୁ ଦେଖିକି ବହୁତ ହି ଖୁସି ହେଇଥିଲୁ। ତାପରେ ଆମକୁ ବହୁତ ଭୋକ ଲାଗିଥିଲା, ଆମକୁ ବିନା ପିଆଜ ରସୁଣ ଖାଇବାର ଥିଲା। ତ ଆମେ ଏଇଠି ଟିକେ ସମୟ ରହିକି ତାପରେ ଚାଲି ଯାଇଥିଲୁ ଖାଇବା ପାଇଁ। ଆମେ ଖାଇଥିଲୁ ଏଇଠି ଦହିବରା ଆଳୁଦମ, ତାପରେ ପିଇଥିଲୁ ଆଖୁ ରସ। ତାପରେ କିଛି ସାମାନ କିଣିବା ପାଇଁ ଚାଲି ଯାଇଥିଲୁ ଦୋକାନକୁ। ଏଇଠି ବୁଲାବୁଲି କରିଥିଲୁ ଆଉ କିଛି ସାମାନ କିଣିଥିଲୁ। ମୁଁ କିଣିଥିଲି ଗୋଟେ ରାମଙ୍କର ଫଟୋ ଆଉ ଆମ ସାନ ପୁଅ ପାଇଁ ନେଇଥିଲି ଗୋଟେ ଖେଳନା। ଆଉ ମା କିଛି ଜିନିଷ କିଣିଥିଲା ଆଉ ମୋ ଭଉଣୀ ବି କିଣିଥିଲା। ତ ଆମେ ଏବେ ଘରକୁ ଯିବୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ।